ମୁଁ ମରିଯାଇଥାନ୍ତି। ମୋ ସହିତ ଏମିତି ଗୋଟେ ଘଟଣା କାଲି ଘଟିଛି। ତରଙ୍ଗ ଚ୍ୟାନେଲରେ କୂଆଁରି ବୋହୂରେ ଆକ୍ଟିଂ କରୁଛି। ତ ରାତି 11:30, 12ଟା ପର୍ଯ୍ୟନ୍ତ ମୁଁ କାମ ହେଇଛି। ବେଳେ ବାଟରେ ଏମିତି ଗୋଟେ ଇନସିଡେଣ୍ଟ ହେଲା, ମାନେ ଏକଦମ ପୁରା ମୋ ଘର ପାଖରେ ପ୍ରକାର ଘଟଣା ଘଟୁଛି, ତା ଖବର କେହି ବି ରଖନ୍ତିନି। ମାନେ 12:30ରୁ ଗୋଟେ ଭିତରେ ହେଇଥିବ ଟାଇମ୍। ମୁଁ ଯେଉଁ ଗାଡ଼ିରେ ଆସୁଥିଲି, ମୋତେ ପ୍ରଡକ୍ସନ୍ ଗାଡ଼ି ମୋତେ ଛାଡ଼ୁଥିଲେ, ମୁଁ ଆସୁଥିଲି ସତ୍ୟସାଇ ଓମେନ୍ସ କଲେଜ, ଠିକ୍ ସେଇଠି SBI ଯେଉଁ ବ୍ୟାଙ୍କ, ATM bank counter ଅଛି, ଗ୍ରସ୍ତ ହେଇକିରି ସେମାନେ ଝାମେଲା କରୁଥିଲେ। ଯେମିତି ମୋ ଗାଡ଼ିଟା ସାମ୍ନାକୁ ଆସିଲା, ସେମାନେ ଗାଡ଼ି ଅଟକାଇ ଦେଲେ। ସାମ୍ନାରେ ଦୁଇ ତିନି ଜଣ ଆସିକିରି ଠିଆ ହେଇଗଲେ। ମୁଁ ପୁରା ଚମକିଗଲି। ଆଉ ମୋ ଯେ ଡ୍ରାଇଭର ଥିଲା, ସେ ବି ବହୁତ ନର୍ଭସ୍ ହେଇଗଲା। ସେ ଗାଡ଼ି ପୁରା ଷ୍ଟପ୍ କରିଦେଲା। ଦୁଇଟା ତିନିଟା ପିଲା ସାମ୍ନାରେ ଗାଡ଼ି ପୁରା ଅଟକାଇକିରି ରଖିଛନ୍ତି, ରୋଡ଼ରେ ବହୁତ ଜୋରରେ ବାଡ଼ଉଛନ୍ତି, ଗୋଇଠା ବିଧା ଯାହା ବି ହଉ ସେମାନେ କରୁଛନ୍ତି, ସ୍ଲାଙ୍ଗ ୱାର୍ଡ଼ ୟୁଜ୍ କରୁଛନ୍ତି ଯେଉଁଗୁଡ଼ା କି ମୁଁ ପାଟିରେ ଆଣିପାରିବିନି। ନିଶାଗ୍ରସ୍ତ ହେଇଥିଲେ ସେମାନେ, ଗାଡ଼ିକୁ ଆଟାକ୍ କଲେ। ତ ସେମାନେ ଗୋଇଠା ବିଧା ମାରିବାକୁ ଯେଉଁ ଟାଇମ୍ରେ ଷ୍ଟାର୍ଟ କଲେ, ମୁଁ ଡରିଗଲି। ସେଇ ଟାଇମ୍ରେ କ'ଣ ହେଲା ନା, ମୋ ହାତରେ ଫୋନ୍ଟା ଥିଲା, ମୋ ହାତରୁ ଫୋନ୍ଟା ଖସିଗଲା, ତଳକୁ ପଡ଼ିଗଲା। ମୁଁ ଡରିଗଲି। ତ ମୁଁ ଫୋନ୍ଟାକୁ ଉଠାଇବାକୁ ଯାଉଛି, ତ ସେଇ ଟାଇମ୍ରେ ଆପଣମାନେ ବିଶ୍ୱାସ କରିବେନି, ଏତିକି ବଡ଼ ଗୋଟେ ଇଟା ମୁଣ୍ଡଟା ତଳକୁ କରିଦେଇଥିଲି, ମୁଁ ବଞ୍ଚିଗଲି। ମୋର ଏଇ ରାଇଟ୍ ସାଇଡ଼୍ଟା କିଛି ରହିନଥାନ୍ତା କି ମୁଁ ଲାଇଫ୍ ଯାକ ଆଉ ମୁଁ କ୍ୟାମେରା ସାମ୍ନାରେ ବୋଧେ ଆସିପାରିନଥାନ୍ତି। ଏମିତିଆ ମାନେ ଇନସିଡେଣ୍ଟ ଘଟିଛି।